ଅଫଲାଇନରେ ପାଠ ପଢିଲେ ନବମ ଶ୍ରେଣୀ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲାରେ ଆଜିଠାରୁ ସ୍କୁଲଗୁଡ଼ିକରେ ଅନଲାଇନ ବଦଳରେ ଅଫଲାଇନରେ ନବମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢିଲେ। ବିଏସ୍ଇ, ସିବିଏସ୍ଇ ଓ ଆଇସିଏସ୍ଇର ରାଜ୍ୟ ସରକାରଙ୍କ ଅନୁମୋଦିତ ଅନ୍ୟ ଅନ୍ୟ ବୋର୍ଡ ଅନ୍ତର୍ଗତ ସମସ୍ତ ସ୍କୁଲରେ ନବମ ଶ୍ରେଣୀ ପାଠପଢ଼ା ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ସରକାରଙ୍କ କୋଭିଡ ନିୟମକୁ ମାନି ପଢିଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ସହରସ୍ଥିତ ପିଆର୍ ହାଇସ୍କୁଲଠାରେ ଛାତ୍ରମାନେ ମୁହଁରେ ମାସ୍କ ପିନ୍ଧିବା ସହ ହାତକୁ ସାନିଟାଇଜ କରିବା ସହ ଥର୍ମାଲ ସ୍କାନିଂ କରି ଛାତ୍ରମାନଙ୍କୁ ନିଜ ନିଜ ଶ୍ରେଣୀ କୋଠରୀକୁ ପ୍ରବେଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ।
ମୋ ନାଁ ସନ୍ତୋଷିନୀ ସେଠୀ, ହେଡ଼ମାଷ୍ଟର, ପିଆର୍ ହାଇସ୍କୁଲ, ବଲାଙ୍ଗୀର। Sir, ଆଜି ନାଇନ୍ଥ କ୍ଲାସ୍ ଷ୍ଟାର୍ଟ ହେଉଛି ଆଉ ତାଙ୍କ ଟାଇମିଂ ହେଉଛି 9ରୁ 12:30। ଆଉ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ ପୁରା ରେଡ଼ି ହେଇକି ଅଛୁ ଆଉ ଛାତ୍ରମାନଙ୍କୁ ସେଇ ହିସାବରେ ଆଣୁଛୁ ଭିତରକେ। ତାଙ୍କୁ ମାସ୍କ ଦିଆହେଉଛି, ସାନିଟାଇଜର୍ ଦିଆହେଉଛି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସ୍କୁଲକେ ଅଣା ହେଉଛି। ତାପରେ କ୍ଲାସରୁମ୍ରେ, ପ୍ରତି କ୍ଲାସରୁମ୍ରେ 24, ଗୋଟେ କ୍ଲାସରୁମ୍ରେ 24ଟା ଛୁଆ ଆମେ ଆଲର୍ଟ କରିଛୁ ଆଉ ସେଇ ହିସାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ କ୍ଲାସରୁମ୍ରେ ବି ବସିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।